ରୁଷିଆ ବିରୁଦ୍ଧରେ ଯୁଦ୍ଧ ଲଢ଼ିବା ପାଇଁ ୟୁକ୍ରେନ୍ ଲାଗି ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ହାତ ତିଆରି ସାମରିକ ଉପକରଣ ଆସୁଛି, ଯାହା ଯୋଗୁଁ ରୁଷିଆ ଏବେ ଆଣ୍ଠେଇଛି। ତେବେ ଏହି ଘାତକ ହତିଆର କେଉଁ କେଉଁ ଦେଶ ଯୋଗାଉଛନ୍ତି ୟୁକ୍ରେନ୍କୁ, ଆସନ୍ତୁ ଜାଣିବା। ତେବେ ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷିଆ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧକୁ 55 ଦିନ ପୂରଣ ହୋଇଯାଇଛି। ରୁଷିଆ ପକ୍ଷରୁ କରାଯାଇଥିବା ଆକ୍ରମଣରେ ବ୍ୟାପକ କ୍ଷତି ସହିଛି ୟୁକ୍ରେନ୍। ରୁଷିଆ ବିରୁଦ୍ଧରେ ଯୁଦ୍ଧ ଲଢ଼ିବା ପାଇଁ ୟୁକ୍ରେନ୍ ଲାଗି ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ହାତ ହତିଆର, ସାମରିକ ଉପକରଣ ପଠାଇଛନ୍ତି ବିଭିନ୍ନ ଦେଶ, ଯାହାଫଳରେ ଏହି ଯୁଦ୍ଧରେ ରୁଷିଆ ସୈନ୍ୟବାହିନୀକୁ ଉପଯୁକ୍ତ ଜବାବ ଦେବାରେ ସକ୍ଷମ ହୋଇଛି ୟୁକ୍ରେନ୍ ସେନା। ତେବେ ଆସନ୍ତୁ ଜାଣି ରଖିବା ଏହି ଯୁଦ୍ଧରେ କେଉଁ ଦେଶ ୟୁକ୍ରେନ୍କୁ ଯୋଗାଉଛି କେଉଁ ସବୁ ଅସ୍ତ୍ର। ତେବେ ରୁଷିଆ ବିରୁଦ୍ଧରେ ଯୁଦ୍ଧ ଲଢ଼ିବା ପାଇଁ ଆମେରିକା ୟୁକ୍ରେନ୍କୁ portable anti tank missile FMG 148 Javelin ପ୍ରଦାନ କରିଛି, ଯାହାକୁ କାନ୍ଧରେ ରଖି ଜଣେ ସୈନିକ ଏହାକୁ କୌଣସି ସ୍ଥାନକୁ ନେଇପାରିବ। ଅନ୍ଧାରରେ ଏହି ମିସାଇଲ୍ ଲକ୍ଷ୍ୟଭେଦ କରିବାକୁ ସକ୍ଷମ, ଯାହାକୁ ଜଣେ ଯବାନ ଚଲାଇପାରିବେ। ଏହା ଟ୍ୟାଙ୍କ ଉଡ଼ାଇବାକୁ ସକ୍ଷମ। ସେହିଭଳି ତୁର୍କୀ ଏବଂ ଆମେରିକା ୟୁକ୍ରେନ୍କୁ ଆକ୍ରମଣ ଡ୍ରୋନ୍ ପ୍ରଦାନ କରିଛନ୍ତି। ଏଭଳି ଡ୍ରୋନ୍ ନିର୍ମାଣ କରିବାରେ ତୁର୍କୀ ବେଶ୍ ଆଗରେ ରହିଛି, ଯାହାର ବ୍ୟବହାର ଆଫଗାନିସ୍ତାନଠାରେ ବ୍ୟବହାର କରାଯାଇ ସାରିଛି। ଡ୍ରୋନ୍ କାରଣରୁ ରୁଷୀୟ ସେନା ବହୁତ କ୍ଷତି ମଧ୍ୟ ସହିଛି। ତେବେ ସ୍ଲୋଭାକିଆ ୟୁକ୍ରେନ୍କୁ ରୁଷିଆ ଦ୍ୱାରା ବିକଶିତ S-300 aircraft and missile defence system ପ୍ରଦାନ କରିଛି। ଏହା ମାଧ୍ୟମରେ 100 କିଲୋମିଟର ଦୂରରୁ ଶତ୍ରୁ ପକ୍ଷକୁ ଟାର୍ଗେଟ କରାଯାଇପାରେ। ଏହି ଅସ୍ତ୍ର ଆକାଶମାର୍ଗରେ କରାଯାଉଥିବା କୌଣସି ଆକ୍ରମଣରୁ ସୁରକ୍ଷା ପ୍ରଦାନ କରିବାରେ ସକ୍ଷମ। ରୁଷିଆ ଦ୍ୱାରା କରାଯାଇଥିବା ଅନେକ ବାୟୁ ଆକ୍ରମଣକୁ ରୋକିବାରେ ଏହି ଅସ୍ତ୍ର ବେଶ୍ ଫଳପ୍ରଦ ହୋଇଛି। ରୁଷିଆ ଦ୍ୱାରା ବିକଶିତ ହୋଇଥିବା MI-17 helicopter ୟୁକ୍ରେନ୍କୁ ପ୍ରଦାନ କରିଛି ଆମେରିକା। ଏହି ହେଲିକପ୍ଟର ଏବେ ବିଭିନ୍ନ ଦେଶ ଦ୍ୱାରା ବ୍ୟବହାର କରାଯାଉଛି। ୟୁକ୍ରେନ୍କୁ ଏହି ଅସ୍ତ୍ର ପ୍ରଦାନ କରିବା ପୂର୍ବରୁ ଆମେରିକା ରୁଷିଆ ପାଖରୁ ଏହାକୁ କ୍ରୟ କରିଥିଲା। ହେଲେ ଏବେ ଏହି ହେଲିକପ୍ଟର ହିଁ ରୁଷିଆ ଉପରେ ପଡ଼ିଛି ଭାରି। ଆମେରିକା, ବ୍ରିଟେନ ସମେତ ଅନ୍ୟ ୟୁରୋପୀୟ ଦେଶ ୟୁକ୍ରେନ୍କୁ 1.5 ଅରବ ଡଲାର ମୂଲ୍ୟର ଅଧିକ ସହାୟତା ପ୍ରଦାନ କରିଛି। ରୁଷୀୟ ଟ୍ୟାଙ୍କ ଉଡ଼ାଇବା ପାଇଁ ୟୁକ୍ରେନ୍ ସେନାକୁ ବ୍ରିଟେନ NLAW light anti tank ଅସ୍ତ୍ର ପ୍ରଦାନ କରିଛି। ଏଭଳି ହାଲୁକା ଅସ୍ତ୍ରକୁ ସ୍ୱଦେଶୀ କମ୍ପାନୀ ସାବ୍ ନିର୍ମାଣ କରିଛି। ଏହା ମାଧ୍ୟମରେ 800 ମିଟର ଦୂରରେ ଥିବା କୌଣସି ଟାର୍ଗେଟକୁ ଲକ୍ଷ୍ୟଭେଦ କରାଯାଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ୟୁକ୍ରେନ୍କୁ ବ୍ରିଟେନ 3600 ଲାଇଟ୍ ଆଣ୍ଟି ଟ୍ୟାଙ୍କ ପ୍ରଦାନ କରିସାରିଛି। ଆମେରିକା ୟୁକ୍ରେନ୍କୁ କୋଟି କୋଟି ଟଙ୍କାର ସହାୟତା, ଅତ୍ୟାଧୁନିକ ରାଡାର ସିଷ୍ଟମ, ପେଟ୍ରୋଲିଂ ବୋଟ୍, ଅନ୍ଧାରରେ ଦେଖିପାରୁଥିବା ନାଇଟ୍ ଭିଜନ ଗ୍ଲାସ୍ ମଧ୍ୟ ପ୍ରଦାନ କରିଛି। ଏହା ବ୍ୟତୀତ FIM-92 ଷ୍ଟିଙ୍ଗର ମିସାଇଲକୁ ପ୍ରଦାନ କରିଛି। ଏହି ମିସାଇଲ ଜରିଆରେ ଯୁଦ୍ଧ ବିମାନ ଏବଂ ହେଲିକପ୍ଟରକୁ ଟାର୍ଗେଟ କରାଯାଇପାରିବ। ଏପର୍ଯ୍ୟନ୍ତ ଆମେରିକା ୟୁକ୍ରେନ୍କୁ 1900 ୟୁନିଟ୍ ଷ୍ଟିଙ୍ଗର ମିସାଇଲ ପ୍ରଦାନ କରିସାରିଛି। ଜର୍ମାନୀ ୟୁକ୍ରେନ୍କୁ 80ଟି ସାଞ୍ଜୁଆ ଗାଡ଼ି ଏବଂ 50ଟି ଆମ୍ବୁଲାନ୍ସ ପ୍ରଦାନ କରିଛି। ଏହି ଗାଡ଼ି ଜରିଆରେ ଫାୟାରିଂ ଏବଂ ରକେଟ୍ ମଧ୍ୟ ଲଞ୍ଚ କରାଯାଇପାରିବ। ନେଦରଲ୍ୟାଣ୍ଡ ୟୁକ୍ରେନ୍କୁ 400 ଆଣ୍ଟି ଟ୍ୟାଙ୍କ ହତିଆର, 200 ଆଣ୍ଟି ଏୟାରକ୍ରାଫ୍ଟ ଷ୍ଟିଙ୍ଗର ମିସାଇଲ, 100 sniper rifle ପ୍ରଦାନ କରିଛି। ଆମେରିକା ଏବଂ ୟୁରୋପୀୟ ସଂଘ ଦେଶ ସ୍ୟାଟେଲାଇଟ୍ ସହାୟତାରେ ମିଳୁଥିବା ଗୁଇନ୍ଦା ସୂଚନା ୟୁକ୍ରେନ୍ ସେନାକୁ ପ୍ରଦାନ କରୁଛି। ତେବେ ଏହିଭଳି ଭାବରେ ବିଭିନ୍ନ ଦେଶ ଘାତକ ହତିଆର ୟୁକ୍ରେନ୍ ଦେଶକୁ ଯୋଗାଇଛନ୍ତି, ଯାହାଫଳରେ ୟୁକ୍ରେନ୍ ବର୍ତ୍ତମାନ ସମୟରେ ରୁଷିଆ ସହିତ ଯୁଦ୍ଧ କରିବାରେ ସମକକ୍ଷ ହୋଇପାରିଛି। ତେବେ ଏହି ଭିଡ଼ିଓକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।